ନମସ୍କାର, ମୁଁ ସୋମଲିନା S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦୁଇ ପ୍ରକାର ସର୍ବତ, ଯେଉଁଟାକି ହେଲ୍ଦି ଏବଂ ରିଫ୍ରେସିଂ ମଧ୍ୟ। ଏବେ ଗରମ ମଧ୍ୟ ବଢ଼ିଲାଣି, ତେଣୁ ଆମେ ଗୋଟେ ଭଲ ହେଲ୍ଦି ସର୍ବତ ବନେଇବା, ଯେଉଁଟାକି ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ବନେଇକି ଦେଖେଇବି ଏବଂ ଏହା ଅତି ସହଜ ଏବଂ ଜଲ୍ଦି ମଧ୍ୟ ବନିଯିବ। ଆକୁ ଆପଣମାନେ ବୋଟଲରେ ଭରି କରି ମଧ୍ୟ ଆପଣ ଅଫିସ୍ ବି ନେଇପାରିବେ, କିମ୍ବା ଆକୁ ଆପଣ ଫ୍ରିଜରେ ରଖି 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣ ପୁରା ଫ୍ରେଶ୍ ରହିବ। ଆପଣ ତାକୁ ମଧ୍ୟ ଥଣ୍ଡା କରିକି ମଧ୍ୟ ପିଇପାରିବେ। ଏ ସର୍ବତଟି ଦେହ ପାଇଁ ବହୁତ ଉପକାର। ଛୋଟ ଛୁଆମାନଙ୍କୁ ମଧ୍ୟ ଆପଣ ଏଇଟା ଦେଇପାରିବେ। ଯଦି ଆପଣ ପିଲାମାନେ ମାଣ୍ଡିଆ ନ ଖାଉଥିବେ, ତାହେଲେ ଏଇଟା ଆପଣ ଏପରି କ୍ଷୀରରେ ମଧ୍ୟ ବନେଇ ଦେଇପାରିବେ। ଏହି ସର୍ବତଟି କିପରି ବନିଛି ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଚାଲନ୍ତୁ ଦେଖିନେବା ଏହାର ଆବଶ୍ୟକ ସାମଗ୍ରୀ। ମାଣ୍ଡିଆର ହେଲ୍ଦି ସର୍ବତ ବନାଇବା ପାଇଁ ଏଇଠି ମୁଁ ନେଇଛି 4 ବଡ଼ ଚାମଚ ମାଣ୍ଡିଆର ପାଉଡ଼ର, ଯାହାକି ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏହା ଭଲ ବ୍ରାଣ୍ଡ ଦେଖି ଆପଣ ନେବେ, ଯାହାଫଳରେ ବାଲି ଲାଗିବ ନାହିଁ। ପ୍ରଥମେ ମାଣ୍ଡିଆ ବନାଇବା ପାଇଁ ଏହିପରି ଜାଗାରେ ଆମେ ପ୍ରଥମେ ମାଣ୍ଡିଆ ଚୁନା ନେଇ ନେବା। ସେଥିରେ ଆମେ ଦେବା 4 ବଡ଼ ଏହିପରି ଗିନାରେ ପାଣି ଦେଇଦେବା ଫୁଲ୍ କରି ଏବଂ ତାକୁ ଆମେ ଏବେ ଭଲରେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ମୁଁ ଫେଣ୍ଟି ସାରିଛି ଏବଂ ତା ଉପରେ କିପରି ଗୋଟେ ଲେୟାର ପରି ଅଛି, ତାକୁ ଆମେ ଭଲରେ କାଢ଼ି ନେବା। ସେ ଫେଣ ଗୁଡ଼ିକୁ ଆମେ କାଢ଼ି ନେବା। ଏବେ ଚାଲନ୍ତୁ, ତାକୁ ମୁଁ ଚୁଲିରେ ବସି ନେଇଛି। ଏବେ ତାକୁ କଣ୍ଟିନ୍ୟୁ ଆମେ ଘାଣ୍ଟିବା, ଯାହାଫଳରେ ତଳେ ଲାଗିବ ନାହିଁ ଏବଂ ଟେଳା ମଧ୍ୟ ହେବନି। ଏବେ ତାକୁ କଣ୍ଟିନ୍ୟୁ ଆମେ ଯେପରି ଗୋଳଉଥିବା। ଦେଖନ୍ତୁ, ଏବେ ମାଣ୍ଡିଆଟି ଆମର ଫୁଟିବାକୁ ଆସିଲାଣି। ଏହି ସମୟରେ ଆପଣ କେୟାରଫୁଲି ଘାଣ୍ଟିବେ, ନହେଲେ ବହୁତ ଛିଟକେ ଉପରକୁ। ଏବେ ଆମେ ତାକୁ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ଦେଖନ୍ତୁ, ଏହା 5 ମିନିଟ୍ ହେଇସାରିଲାଣି, କେତେ କେତେ ବହଳିଆ ହେଇଗଲାଣି। ଆମେ ଆକୁ ଆଉ 5ରୁ 7 ମିନିଟ୍ ତାକୁ ଆଉ ଫୁଟେଇ ନେବା। ଦେଖନ୍ତୁ, 7 ମିନିଟ୍ ହେଇସାରିଲାଣି। ଏବେ ମୁଁ ଚୁଲାଟିକୁ ବନ୍ଦ କରିନେଉଛି। ଏହିପରି ଆମେ ତାକୁ ଖୋଲା କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆହୁରି ଅଧିକ ବହଳିଆ ହେଇଯିବ। ଏ ଥଣ୍ଡା ହେଲା ପରେ ଆମେ ତା'ର ସରବତଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ ସରବତ ପାଇଁ ସବୁ ଆବଶ୍ୟକ ସାମଗ୍ରୀ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଦହି ଏବଂ କ୍ଷୀର ନେଇ ନେଇଛି ଆଉ ଆଲମଣ୍ଡ ନେଇଛି। ମୁଁ କ୍ଷୀରକୁ ପ୍ରଥମେ ଫୁଟେଇ ଥଣ୍ଡା କରି ରଖି ନେଇଥିଲି। ଆଉ ଆପେଲ୍ ଆମେ ନେବା। ତୁଳସୀର ମଞ୍ଜିକୁ ଦେଖନ୍ତୁ, ମୁଁ ଏଇଠି ପାଣିରେ ଭିଜେଇ ରଖିନେଇଥିଲି ହାଫ୍ ଟି ସ୍ପୁନ୍। ଆଉ ଆବଶ୍ୟକ ଅନୁସାରେ ଚିନି ନେବେ, ଗୁଡ଼ ମଧ୍ୟ ଆପଣ ନେଇପାରିବେ। ନଡ଼ିଆ କୋରା ନେବା, ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ ନଡ଼ିଆ କୋରା ନେଇଛି। ଆଉ ଆମେ ଦହି ଦେଇ ସରବତ ବନେଇଲା ପାଇଁ 2ଟି କଞ୍ଚା ଲଙ୍କା, ଛୋଟ ଅଦା ଏବଂ 5ରୁ 6ଟି ଗୋଲମରିଚ ନେବା। ଆକୁ ଆମେ ପ୍ରଥମେ ତାକୁ କୁଟିଦେବା, ତାକୁ ଛେଚିକି ଆମେ ନେବା ତାକୁ। ଆଉ ଏଇଟା ଆମେ ନେବା କଳା ଲୁଣ। ଦେଖନ୍ତୁ, ଏଇଠି ମାଣ୍ଡିଆକୁ ମୁଁ ଥଣ୍ଡା କରି ରଖିନେଇଛି, ତାହା କେତେ ବହଳିଆ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ମାଣ୍ଡିଆର ସରବତ। ଆମେ ପ୍ରଥମେ ଦହି ଦେଇ ମାଣ୍ଡିଆର ସରବତ ବନେଇବା। ସେଥିପାଇଁ ପ୍ରଥମେ ଗୋଟେ ମଗ୍ ନେଇ ନେଇଛି ମୁଁ, ଦେଖନ୍ତୁ। ଆଉ ଏଇଠି ମୁଁ ନେଇଛି ଜିରା ଏବଂ ଶୁଖିଲା ଲଙ୍କାର ଭଜା ଗୁଣ୍ଡ, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ପ୍ରଥମେ ଆମେ ଏଥିରେ ଦହି ନେଇ ନେବା। ଦହି ଏଇଠି ମୁଁ ହାଫ୍ କପ୍ ଦହି ନେଇଛି, ଯେଉଁଟାକି ଫ୍ରେଶ୍ ଦହି। ଏବେ ଆମେ ଦହିକୁ ପୁରା ଭଲରେ ଫେଣ୍ଟି ନେବା। ଦେଖନ୍ତୁ, ଦହିଟି ପୁରା ଭଲରେ ଫେଣ୍ଟି ହେଇଯାଇଛି, କେତେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଲଙ୍କାର ଛେଚାଟିକୁ ଏଥିରେ ମିଶାଇ ନେବା। ଏ ଛେଚାଟି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହିପରି ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏବେ ଆମେ ଦେବା ସ୍ୱାଦ ଅନୁସାରେ କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆମେ ଦେବା 2 ପିଞ୍ଚ। ଆପଣ ଏଇଟା ଅଧିକ ଦେବେ ନାହିଁ, ନହେଲେ ଅଧିକ ରାଗ ହେଇଯିବ। ଏହାକୁ ଆମେ ଭଲରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେଇଦେଉଛି 2 ଏହିପରି ବଡ଼ ଚାମଚ ମାଣ୍ଡିଆର ଜାଉଟିକୁ ଆମେ ଦେଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଇପାରିବେ। ଏବେ ଆମକୁ ଭଲରେ ତାକୁ ମିଶାଇ ନେବା ଏବଂ ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କ୍ଷୀର ଦେଇ ବନେଇବା। ତା ପାଇଁ ମଧ୍ୟ ଏବେ ଗୋଟେ ମଗ୍ ନେଇ ନେଇଛି ମୁଁ ଏବଂ ସେଥିରେ ଆମେ ଦେବା ଗୋଟେ ବଡ଼ କପ୍ କ୍ଷୀର।
ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଦେଇଛି ମୁଁ ଚିନି। ଆପଣ ମିଠା ଅନୁସାରେ ଚିନି ଦେଇପାରିବେ କିମ୍ବା ଗୁଡ଼ ମଧ୍ୟ ଦେଇପାରିବେ। ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ମାଣ୍ଡିଆ ଯାଉ। ଏବେ ଆମେ ତାକୁ ଭଲରେ ମିକ୍ସ କରିନେବା, ଯେହେତୁ ସେ ପୁରା କ୍ଷୀରରେ ମିଶିଯିବ। ଦେଖନ୍ତୁ କି ସୁନ୍ଦର ମିଶି ସାରିଛି। ଏବେ ଆମେ ଆପେଲଟିକୁ ଛୋଟ ଛୋଟ କାଟି ରଖିଥିଲୁ। ଏବେ ଆପେଲ କଟାଟିକୁ ଆମେ ଦେଇଦେବା। ଏଠି ମୁଁ ଫାଳେ ଆପେଲ କଟା ଦେଇଛି, ଆପଣ ଚାହିଁଲେ ଅନ୍ୟ ଫଳ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଅଧିକ ଫଳ ଦେଇନାହିଁ। ଏବେ ଆମେ ଫାଲୁଦା କିମ୍ବା ତୁଳସୀର ମଞ୍ଜିର ବତୁରି ରଖିଥିବା, ତାକୁ ଆମେ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି। ଏବେ ତାକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ଏକ ସୁନ୍ଦର ମିଶି ସାରିଛି। ଏବେ ଆମେ ଟେଷ୍ଟ ଭଲ ଆସିବା ପାଇଁ 2 ପିଞ୍ଚ ଆମେ ଲୁଣ ଦେବା, ଯାହା ପାଇଁ ଭଲ ଟେଷ୍ଟ ଆସିବ। ଏବେ ଏହାକୁ ଗୋଟେ ଗ୍ଲାସ୍ରେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଦୁଇଟି ସରବତକୁ ଦୁଇଟି ଗ୍ଲାସ୍ରେ ସର୍ଭ କରିନେଇଛି। ଏବେ ଆମେ ଆପେଲ ଏବଂ କ୍ଷୀରର ସରବତରେ ପ୍ରଥମେ ଅଳ୍ପ କଟା ଆପେଲ ଦେଇଦେବା ଗାର୍ନିସିଂ ପାଇଁ ଏବଂ ଏ ଉପରେ ଦେଇଦେବା ଆମେ ତୁଳସୀର ମଞ୍ଜି ଯେଉଁ ବତୁରି ରଖିଥିଲୁ, ତାକୁ ମଧ୍ୟ ଦେଇଦେବା ଏବଂ 5ଟି ଆଲମଣ୍ଡକୁ ମୁଁ ଏପରି ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ଆପଣ ଏଥିରେ କୌଣସି ଜିନିଷ ଆଡ଼୍ କରିବେନି। ଏବଂ ଦହିର ସରବତରେ ଆମେ ନଡ଼ିଆ କୋରା ଦେବା। ଏଠି 1 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ମୁଁ ଦେଇଦେଉଛି ଉପରେ ଏବଂ ଅଳ୍ପ କଟା ଲଙ୍କା ଦେଇଦେବା, ଯାହାଫଳରେ ସୁନ୍ଦର ଦେଖାଯିବ ଏବଂ ପୋଦିନାର ପତ୍ର ଦେଇ ତାକୁ ଆମେ ସଜେଇଦେବା। ଏହି ସରବତଟି ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଏହା ବହୁତ ଟେଷ୍ଟି ଏବଂ ଆକୁ ଆପଣ ଥଣ୍ଡା କରିକି ମଧ୍ୟ ପିଇପାରିବେ, କିନ୍ତୁ ଏଥିରେ ମୁଁ କୌଣସି ଆଇସ୍ ଦେଇନାହିଁ। ଏହିପରି ମଧ୍ୟ ଆପଣ ପିଇପାରିବେ। ବୟସ୍କ ଲୋକ କିମ୍ବା ଛୋଟ ପିଲା ସମସ୍ତେ ଏହା ନିଶ୍ଚିତ ଭଲ ଲାଗିବ। ଏଇ ଖରା ଦିନରେ ଏହିପରି ସର୍ବତ ଆପଣ ଥରେ ନିଶ୍ଚିତ ଘରେ ବନେଇ କିପରି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଏବଂ ଏ ରେସିପିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ରେସିପି ସହିତ। Thank you.